ବିଭିନ୍ନ ଦାବିରେ United Forum of Bank Union UBFU ପକ୍ଷରୁ ଚଳିତ ମାସ 30ରୁ 2 ଦିନିଆ ଧର୍ମଘଟ ଆରମ୍ଭ ହେବ। ମୁମ୍ବାଇରେ ସଂଘର ଅନୁଷ୍ଠିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସର୍ବଭାରତୀୟ ବ୍ୟାଙ୍କ କର୍ମଚାରୀ ସଂଘ ଏଆଇବିଏର ମହାସଚିବ ସିଏଚ୍ ଭେଙ୍କଟାଚଲମ କହିଛନ୍ତି ଯେ ଆମ ଦାବି ବିଷୟରେ ପତ୍ର ମାଧ୍ୟମରେ ଜଣାଇଥିଲୁ। ଏହା ସତ୍ତ୍ୱେ ଭାରତୀୟ ବ୍ୟାଙ୍କ ସଂଘ ଆଇବିଏ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁ ଆମେ ଆନ୍ଦୋଳନକୁ ପୁଣି ଥରେ ଆରମ୍ଭ କରିବାକୁ ମୁମ୍ବାଇରେ ଅନୁଷ୍ଠିତ ହୋଇଥିବା ବୈଠକରେ ଆମ ନିଷ୍ପତ୍ତି ନେଇଛୁ। 5 ଦିନିଆ କାର୍ଯ୍ୟ ଦିବସ, ପେନ୍ସନ୍ ସଂଶୋଧନ, ଜାତୀୟ ପେନ୍ସନ୍ ସ୍କିମ୍ ଏନ୍ପିଏସ୍କୁ ଉଚ୍ଛେଦ କରିବା, ବେତନ ସଂଶୋଧନ ଦାବି ଉପରେ ତୁରନ୍ତ ଆଲୋଚନା କରିବା ଏବଂ ସବୁ କ୍ୟାଡର ଆବଶ୍ୟକ ନିଯୁକ୍ତି ପ୍ରଦାନ କରିବା ଭଳି ଦାବି ନେଇ ୟୁବିଏଫ୍ୟୁ ପକ୍ଷରୁ ଧର୍ମଘଟ କରାଯିବ ବୋଲି ଶ୍ରୀ ଭେଙ୍କଟାଚଲମ କହିଛନ୍ତି। Bureau report, Metro TV Odisha.